ଖଲିଆପାଲି ସରକାରୀ ଆଶ୍ରମ ବିଦ୍ୟାଳୟରେ ଅସୁସ୍ଥ ଖାଦ୍ୟ ଖାଇ ବାଳକ ବାଳିକା ଅସୁସ୍ଥ ହେବାରୁ ଆଜି ବରଗଡ଼ ସାଂସଦଙ୍କ ପ୍ରତିନିଧି ଅବନୀକାନ୍ତ ପଣ୍ଡା ଖାଦ୍ୟ ସାମଗ୍ରୀକୁ ତଦନ୍ତ କରିଛନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଉପରେ ବର୍ଷିଛନ୍ତି।
ପଛେ ଆଜ୍ଞା ଫୋନ୍ କଲେ କି ଛୁଆମାନଙ୍କର କଣ୍ଡିସନ୍ ଖରାପ ହେଇଛେ। ଆଉ କାଣା କାଣା ହେଲା ବୋଇଲେ ଯେ ସୁରି ପୋକ ବୋଲୁଥିଲେ ସାର୍, ସୁରି ପୋକ ଗୋଟେ ଗୋଟେ ଥିଲା। ଆଉ ଛୁଆମାନେ ଅଧା ଭାତ ଫିକି ନେଲେ, ଅଧା ଛୁଆ ଖାଇଲେ। ଅଧା ଛୁଆ ସୁସ୍ଥ ଅଛନ୍, ଅଧା ଛୁଆଙ୍କର ଦେହ ଖରାପ ହେଇଛେ।
ଯେ ଆପଣଙ୍କର ଗ୍ରୁପର ନାଁ କାଣା ଆଜ୍ଞା?
ଜୟ ମା ଲକ୍ଷ୍ମୀ।
ଟିକେ ରେସ୍ରେ କହୁନ୍, କାଣା?
ଜୟ ମା ଲକ୍ଷ୍ମୀ।
କେତେ ଜଣ ଅଛନ୍?
10 ଜଣ।
ଏଇଟା କେନ୍ତା ସିଷ୍ଟମ ରନ୍ଧା ବଢ଼ା କରସନ୍ ଆଜ୍ଞା?
ରନ୍ଧା ବଢ଼ା ବେଲେ ସବୁ ସଫାସୁତୁରା କରିକିରି ତାମାନେ ଆମର ଗ୍ରୁପ୍ ନା ରାନ୍ଧବା, ଆମର ଗ୍ରୁପ୍ ସାମାନ ଦଉଛି।
ଓ, ତମର ଗ୍ରୁପ ସାମାନ ଦଉଛି। ଆଚ୍ଛା, ରନ୍ଧା ବଢ଼ା କିଏ କରୁଛେ?
ରନ୍ଧା ବଢ଼ା ଅଲଗା ଚାରି ଜଣ କରସନ୍।
ଓ, SHG group ରନ୍ଧା ବଢ଼ା ନାଇଁ କରବାର୍?
ନାଇଁ।
ଖାଲି ଆପଣ ସାମାନ ଦଉଛନ୍। ସାମାନ ବୋଲେ ଦାଲ, ଚାଉଳ, ଅଣ୍ଡା।
ଅଣ୍ଡା ଆଉ କଞ୍ଚା ପନିପରିବା।
ହେଁ, ଦାଲ ସରକାର ଦଉଛେ?
ନାଇଁ, ଚାଉଳ।
ଚାଉଳ।
ଦାଲ, ଅଣ୍ଡା ଦଉଛନ୍, ସୋୟାବିନ୍, ଆଲୁ, ମାଖନ, ଏଇଟା ପନିପରିବା।
ପନିପରିବା, ସୋୟାବିନ୍ ବଡ଼ି ଆପଣ ଦଉଛନ୍। ଯେ ଘଟଣାଟା କାଲି ଘଟଲା ବେଲେ ଏଥିର ବାବଦରେ କାଣା କହିବେ ମା?
କାଣା କହିମୁ, ଆମେ ତ କିଛି ନାଇଁ ଜାନି ସାର୍। କେନ୍ତା ହିସାବେ କାଣା ହେଇଛି ଯେ ଆମେ ବି ଜାନି ନା ପାରିଲୁ।
ରିପୋର୍ଟ ଆଇଲେ ଯାଇ କହିବା।
ସେ ହସ୍ପିଟାଲକେ ଯେନ୍ ନେଇଥିଲେ, ରିପୋର୍ଟଟା ଆସିଲେ କେନ୍ କାରଣରୁ କାଣା ହେଇଛି ଯେ ଆମେ ସେଠି କହିପାରମୁ, ଇହାଚିନି କହି ନା ପାରମୁ। ଯଦି ରିପୋର୍ଟ ଆନିଛନ୍, ଆମକୁ ଦେଖାଲେ ଯାକ ଆମେ କହିପାରମୁ କାଣା ବାହାରିଛେ କେନ୍ ଛୁଆର ଯେ।
ଦାଲ ଦି ବାହାରିଲା କି ସୋୟାବିନ୍ ଦି ବାହାରିଲା କି କାଣା ବାହାରିଲା।
ବ୍ଲକ ସାଂସଦ ସୁରେଶ ପୂଜାରୀଙ୍କ ମୁଁ ପ୍ରତିନିଧି ଅଛେ, ବ୍ଲକ ପ୍ରତିନିଧି।
ଆଜି ଏ ଘଟଣାଟି, କାଲି ଯେନ୍ ଘଟଣାଟା ଘଟଲା, ଏଥିର ଉପରେ କାଣା କହିବେ ଆଜ୍ଞା?
ଦେଖୁନ୍, ଗତକାଲି ଆମେ ସନ୍ଧ୍ୟାରେ ଖବର ପାଇଥିଲୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେ ଆମର ଖଲିଆପାଲି ଆଶ୍ରମ ସ୍କୁଲର ଛୁଆମାନେ ମିଡ୍ ଡେ ମିଲ୍ ଖାଇକିରି, ମଧ୍ୟାହ୍ନ ଭୋଜନ ଖାଇକିରି ଅସୁସ୍ଥ ଅଛନ୍ ବୋଲିକିରି। ଆମେ କାଲି ଅଶ୍ୱିନୀ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଯାଇଥିଲୁ, ହସ୍ପିଟାଲକେ ଯାଇଥିଲୁ। ସେନୁ ଆମେ ପଚାରିଥିଲୁ ଛୁଆମାନଙ୍କୁ। ଛୁଆମାନଙ୍କର ଅଭିଯୋଗ ଏଇଟା ଥିଲା ଯେ ଭାତରେ ସୁରି ବାହାରୁଛେ। ଏଇଟା ରୀତିମତ ଆଜି କଥା ନୁହେଁ। ଏବଂ ଯେନ୍ ସୋୟାବଡ଼ି ଯେନ୍ ତରକାରୀ ଖାଇବାର୍କେ ଦେଇଛନ୍, ସେଥିରେ ବି ଧୋପ ଧୋପ ପୋକ ବାହାରୁଛେ। ଏଇଟା ନିଶ୍ଚିତ ଭାବେ ଓଲ୍ଡ ଷ୍ଟକ୍ ଏ। ଆଉ ମୁଇଁ ଏଥିଲାଗି ଆଜି ଅଶ୍ୱିନୀ ଷଡ଼ଙ୍ଗୀଙ୍କ ମାନେ ନିର୍ଦ୍ଦେଶରେ ମୁଇଁ ଆଜି ଆସିଥିଲି। ସେ ଗୋଟେ କାମରେ ଅଛନ୍ ଆଉ ସେଥିଲାଗି ମୁଇଁ ସ୍କୁଲକେ ଆସିଥିଲି। ସ୍କୁଲରେ ମୁଇଁ ଆସିକରି ହେଡ଼ମାଷ୍ଟରଙ୍କୁ, ଯେନ୍ SHG group ରାନ୍ଧୁଛନ୍, ସେମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଇକି ଯାହା ଜାଣିଲି ଯେ ପ୍ରକୃତରେ ଇନୁ ଯେନ୍ ଚାଉଳ ଗଭର୍ଣ୍ଣମେଣ୍ଟ ସପ୍ଲାଏ ହେଉଛି ଏବଂ ଯେନ୍ ସୋୟାବଡ଼ି ଆପଣଙ୍କର ଏମାନେ ମାନେ ତିଆରି କରି ଦେଉଛନ୍, ଏଇଟା ଅତି ନିମ୍ନମାନର ଏ। ଆଉ ମୋର ସରକାରଙ୍କୁ ଏଇଟା ମାନେ କହିବାର ମାନେ କଥା ଯେ ଆପଣ ଏଇ ଯେନ୍ ମିଡ୍ ଡେ ମିଲ୍ଟା ଏଇଟା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଥ୍ରୋରୁ ଗଭର୍ଣ୍ଣମେଣ୍ଟ ଓଡ଼ିଶା ସରକାରର ନିର୍ଦ୍ଦେଶରେ ଓଡ଼ିଶା ସରକାର ଏଇ ଯେନ୍ ସପ୍ଲାଏ କରୁଛେ, ଯେନ୍ ସପ୍ଲାୟର ଅଛନ୍ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର କଥା। ଆଉ ଓଡ଼ିଶାର ଯେନ୍ ଆମର ଶିକ୍ଷାମନ୍ତ୍ରୀ ଅଛନ୍ ସମୀର ରଞ୍ଜନ ଦାସ ମହୋଦୟ, ଏବେ ଆପଣ ଜାଣିଥିବେ ଯେ କିଛି ଦିନ ତଳେ ଛୁଆମାନେ ପଣିକିଆ ନା କହିପାରିଲେ ବୋଲିକିରି ଶିକ୍ଷକମାନଙ୍କର ଦରମା ବନ୍ଦ କରିଦେଇଛନ୍। ଆଜି ଯେନ୍ ଆଶ୍ରମ ସ୍କୁଲରେ ଛୁଆମାନେ ହସ୍ପିଟାଲାଇଜେସନ୍, ଏଟାକୁ ଆଟେମ୍ପ୍ଟ ଟୁ ମର୍ଡର, ମାନେ କାଲି ଯଦି କିଏ ମରିଯାଇଥିତା, ସେଥିରେ ଦାୟୀ କିଏ ହେଇଥିତା? ମୋର କହିବାର ଉଦ୍ଦେଶ୍ୟ ଏଇଟା, ସମୀର ରଞ୍ଜନ ଦାସଙ୍କ ବିରୁଦ୍ଧରେ, ସମୀର ରଞ୍ଜନ ଦାସ ତାଙ୍କର ପଦବୀର ଇସ୍ତଫା ଦଉନ୍ ଏବଂ ତାଙ୍କ ବିରୁଦ୍ଧରେ 307 IPCର ଧାରା 307 ବିରୁଦ୍ଧରେ ତାଙ୍କର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେହେତୁ ଏହା ଆଟେମ୍ପ୍ଟ ଟୁ ମର୍ଡରର କଥା। ଆଉ ଏଥିରେ ମୁଁ ଯାହା ଜାଣୁଛେ ଯେ SHG group ଯାହା ଅଭିଯୋଗ କରୁଛନ୍, ଯେତିକି ଟଙ୍କା ସରକାରୀ ସ୍ତରରେ ମିଳୁଛେ ସେତିକି ଟଙ୍କା ସଫିସିଏଣ୍ଟ ନୁହେଁ ମାନେ ଗୋଟିଏ ପିଲାକେ ଖାଇବାର୍କେ ଦେବାର୍ ଲାଗି, ସେଥିର୍ଲାଗି ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ।
ହୁଏ, ମୁଇଁ ଖଲିଆପାଲି ଆଶ୍ରମ ସ୍କୁଲର ଚେୟାରମ୍ୟାନ୍।
ଆଜି ଯେନ୍ କାଲି ଯେନ୍ ଘଟଣାଟା ହେଲା, ଏଟା କେନ୍ତା କରି ହେଲା ଆଜ୍ଞା, ଆର୍ କାଁଥିର୍ ଲାଗି ହେଲା, ଟିକେ ତାର ବାବଦରେ ଟିକେ କହିବେ।
ଘଟଣା ବୋଲେ ଏଇଟା ମଧ୍ୟାହ୍ନ ଭୋଜନ ଖାଇସାରିଲା ପରେ ଛୁଆମାନେ ଏଇଟା ଜଣେକେ ହେଲା ପହଲା ପେଟ ଦରଜ ହେଲା ପରେ ଛୁଆ ତାପରେ ଜଣେକେ ଦେଖୁ ଦେଖୁ ଆଉ ଚାରିଟା ବାହାରିଲେ, ଏନ୍ତା ଏନ୍ତା ବାହାରତେ ଗଲେ। ତାମାନେ ଯେତେବେଳେ ବେଶୀ ହେଇଗଲେ, ଦୁଇଟା ଟେମ୍ପୁରେ ଆମେ 24 ଜଣକୁ ନେଇଗଲୁ ଯେନ୍ଟା ମାନେ ସିରିୟସ୍ ହେଲେ। ତାପରେ ପଛେ ସବୁ ଛୁଆକୁ ତାମାନେ ହସ୍ପିଟାଲ ନେଲୁ ସମଙ୍କର ଚେକିଂ କରବା ଲାଗି।
କେତେଟା ଛୁଆ ଆକ୍ରାନ୍ତ ହେଇଥିଲେ ଆଜ୍ଞା?
ଆକ୍ରାନ୍ତ ପହଲା ତ 24ଟା ହେଲେ।
ଏ ନିମ୍ନମାନର ଡାଲ ବୋଲି ଆପଣ ଆଗରୁ ଜାଣିଥିଲେ?
ଡାଲି ବୋଲି ତ ନାଇଁ ଦେଖି, କିନ୍ତୁ ଯେନ୍ଟା ବି କମ୍ପ୍ଲେନ୍, ମୁଇଁ ବି କମ୍ପ୍ଲେନ୍ କରିଛେ ବହୁତ।
କାହାକେ କମ୍ପ୍ଲେନ୍ କରିଥିଲେ?
ହେଡ଼ମାଷ୍ଟରକୁ ବି କହିছি ହଷ୍ଟେଲର କାମରେ।
ଯେ ହେଡ଼ମାଷ୍ଟର ଆପଣଙ୍କର କାଣା କହିଥିଲେ ଆପଣଙ୍କୁ?
ସେମାନେ ବି ହଁ ଦେଖମୁ, ଟିକେ ଭଲ୍ କରବାର୍ କି ଚେଷ୍ଟା କର୍ମୁ ବୋଲସନ୍ ସେମାନେ ବି। ତାହାକୁ ବି କହୁଛେ, ମୋ କମ୍ପ୍ଲେନ୍ କେତେବେଳେ ଖାଲି ନ ରହେ, ସବୁବେଳେ ମୋର ରହିଲା ଦିନ କମ୍ପ୍ଲେନ୍ କରୁଛେ।
ଅତଏବ ଆପଣ କାଣା କରବାର୍ ଲାଗି ଚାହୁଁଛନ୍ ଆଜ୍ଞା?
ଇହାଦେ କାଣା କର୍ମା, ଯେନ୍ଟା ଆମର୍ ମିଟିଂ ବସ୍ମା, ଇହାଦେ ପବ୍ଲିକ୍ ଯେନ୍ଟା ଡିସିସନ୍ ନେବେ ସେଇଟା କର୍ମା ଆମେ। ହେଲେ ଆମର ପବ୍ଲିକ ତ ଆମକୁ।
ଆଗାମୀ ଦିନରେ ସ୍କୁଲରେ ଆପଣଙ୍କର ଲକ୍ଷ୍ୟ କାଣା ଅଛି?
ଆଗାମୀ ଦିନରେ ବୋଲେ ଏନ୍ତା ଏଇ ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ବି ଯେନ୍ ହିସାବେ ଦଉଛେ, ପଇସା ପତ୍ର ବି କମ୍ ଟିକେ ଦଉଛେ, ତାମାନେ ଠିକ୍ ହିସାବେ ଛୁଆକୁ ଦେଇ ନାଇଁ ପାରବା, ସେ ହିସାବେ ପଇସା ପତ୍ର ଟିକେ ବି ବଢ଼େଇ ଦଉ।
ଏଇ ଯେ ରାନ୍ଧବାଟା ଦେଇଛନ୍, ଏଇଟା ସ୍କୁଲ ଥ୍ରୋରୁ ହଉଛି କି SHG group ଥ୍ରୋରୁ ହଉଛି ଆଜ୍ଞା?
SHG ଗ୍ରୁପରେ ସେଟା ବି ଗଭର୍ଣ୍ଣମେଣ୍ଟ।
ଏଇଟା କେନ୍ତା କିସ୍ମେ ଦେସନ୍ ଆଜ୍ଞା? SHG group କେନ୍ତା କିସ୍ମେ ଦେସନ୍?
SHG group ଉପର ଆଡ଼ୁ କାଣା ଅର୍ଡ଼ର ହେସି, ସେମାନେ ହେସି, ଏଇଟା ସ୍କୁଲ କମିଟିର ନୁହେଁ ସେ।
ଆଚ୍ଛା, ମିଲ୍ ସିଷ୍ଟମ୍ କି?
Meal system.
Meal system କେ ଉପରୁ ଗୋଟେ ମିଲ୍ କି କେତେ ଟଙ୍କା ଦଉଛନ୍ ଆଜ୍ଞା?
ଗୋଟେ ମିଲ୍କେ କେତେ 7.5 ଟଙ୍କା ବୋଲୁଛି।
ପ୍ରାଇମେରୀ ଅଲଗା।
7.5 ଟଙ୍କା ବୋଲୁଛନ୍।
ବରଗଡ଼ରୁ ନାରାୟଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।